ରାହୁଲ ଗାନ୍ଧୀ ଜିନ୍ଦାବାଦ।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ ହେବା ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବିରୋଧ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଜିଲ୍ଲା କଂଗ୍ରେସର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବିଜେପି ସରକାର ଆଦାନୀଙ୍କ ମହାଦୁର୍ନୀତିରୁ ନିଜକୁ ବଞ୍ଚାଇବାକୁ ଯାଇ ଜନସାଧାରଣଙ୍କୁ ବିଭ୍ରାନ୍ତି କରିବା ସହିତ ଏକ ମିଥ୍ୟା ମୋକଦ୍ଦମାରେ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସେହିପରି ଆଗାମୀ ଦିନରେ ଏଭଳି ହୀନ ରାଜନୀତିର ଉଚିତ ଜବାବ ଦେବା ସହିତ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସିସିଏଲ୍ ସଭାପତି ମଞ୍ଜୁଳ ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ଭୋଇ, ନଗର ସଭାପତି ପ୍ରକାଶ ଦେବତା, ବରିଷ୍ଠ କଂଗ୍ରେସ ନେତା ବସନ୍ତ ମିଶ୍ର, ସୁଶାନ୍ତ ସ୍ୱାଇଁ, ଅମରଜିତ ବାଲା, ପଞ୍ଚଲାଲ ବରାଇ, ବିକାଶ ଖରରତ୍ନ, ସତ୍ୟବାଦୀ ଭକ୍ତା, ସବିତା ନାୟକ, ଦୁଃଖୀ ବେହେରାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।
আমার ଦାବି ପୂରଣ ହେଲେ ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ। ଜାତୀୟ କଂଗ୍ରେସ ଜିନ୍ଦାବାଦ।